ଆଜି ପୁରିଲା 11 ଦିନ। 11 ଦିନ ତଳେ ଏମିତି ଗାଁକୁ ଆସିଥିଲା କାଳ ଖବରଟିଏ, ଆଉ ପରିବାରକୁ ଭସେଇ ଦେଇଥିଲା ଶୋକର ସାଗରରେ। ଆଜି ପୁରିଛି 11 ଦିନ। ଧୀରେ ଧୀରେ ପରିବାର ବର୍ଗ ସାଧାରଣ ହେଉଛନ୍ତି, ହେଲେ ତଥାପି ବି ମନରୁ ଲିଭୁନି ପୁଅର ସ୍ମୃତି ସବୁ। ଯୋଉ ପୁଅ ଛୁଟି କାଟିବାକୁ ଆସିଥାନ୍ତା, ଯୋଉ ପୁଅ ବାପାର ସାଲ ନେଇ ଆସିଥାନ୍ତା ଜାମ୍ମୁ କାଶ୍ମୀରରୁ, ସେଇ ପୁଅ ଶବ ହେଇ ଫେରିଲା। ଆଉ ପରିବାର ବର୍ଗ ଭାଙ୍ଗି ପଡ଼ିଲେ ଜଣକ ପରେ ଜଣେ। ଆଜି ପୁଅର ଏକାଦଶାହରେ ସବୁକିଛି ତ ଅଛି, ହେଲେ ସେଇ ପୁଅ ହିଁ ନାହିଁ। ରାନୀ ପଣ୍ଡା ଆଜି ଆସି ପହଞ୍ଚିଛନ୍ତି, ସବୁ କାମ ନିଜେ ଗୋଟି ଗୋଟି କରି ବୁଝୁଛନ୍ତି, ପର ନୁହେଁ ନିଜର ଭଳି। ଆଉ ଏହା ସହିତ ଭାଇ ପାଇଁ ସବୁ କାମ କରି ପକାଇଛନ୍ତି ନିଜ ହାତରେ। ହେଲେ ଏପଟେ ପରିବାର ବର୍ଗ କାନ୍ଦ ଥମୁ ହିଁ ନାହିଁ, ସେମିତି ଆଖିରୁ ଲୁହ ବହି ଚାଲିଛି ଯେ ବହି ଚାଲିଛି। ବାପା ମନେ ପକେଇ ପକେଇ କହୁଥିଲେ, ମୋ ଦେହ ଭଲ ନଥିଲା। ପୁଅ କହୁଥିଲା, ବାପା ସକାଳୁ ତମକୁ ମର୍ଣ୍ଣିଂ ୱାକ୍ କରେଇବି, ମୋ ସହିତ ଚାଲ, ତମ ଦେହ ପୁରା ଭଲ ହେଇଯିବ। ହେଲେ ସେ ପୁଅ ନିଜେ ତ ଚାଲିଗଲା। ଏମିତି କହୁ କହୁ କାନ୍ଦରେ ଭାଙ୍ଗି ପଡୁଛନ୍ତି ତାଙ୍କ ବାପା। ଆଉ ଅନ୍ୟପଟେ ସ୍ତ୍ରୀ, ମା ସମସ୍ତେ ସେମିତି ମନେ ପକେଇ ଚାଲିଛନ୍ତି ଦେବାଶିଷକୁ। ଦିନ ଗଣିଦେଲେ ଆର ଦିନକୁ। ଦେବାଶିଷ ସାକ୍ଷୀଗୋପାଳ ମାଟିର ସେଇ ବୀରପୁଅ ଆଜି ପୁଣି ଥରେ ନତମସ୍ତକ ହୋଇ ପ୍ରଣାମ କରୁଛୁ ସେଇ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ, ଆଉ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମା ଶାନ୍ତି ପାଉ। ସତ୍ୟବାଦୀରୁ ମନୋଜଙ୍କ ରିପୋର୍ଟ, ପ୍ରତିଦିନ ଟିଭି।